ହଁ। ଖମାର ପିଲା ଏ କଣ? ଆରେ ଶୋଇବା ବେଳେ ତ ଉଠଉଛି ନା କି ଉଠିବା ବେଳେ ଉଠଉଛି?
କିଏ ନାହିଁ।
ହଉ, ତୁ ପଚାରେ।
ସେଇଟା ଝିକି ଝିକିକିରି ହାଲିଆ ହେଇକି ଶୋଇକି ତା କଥର ବାଡେଇକି ହଳ ପାଇଁ ଯେ ମଲେ ସେ ଦାୟିତ୍ୱ କିଏ ନବ? ହରେ ପିଲେ, ଶୋଇବାଟାକୁ ଉଠନ୍ତି ନା ଠିଆ ବେଟାକୁ? ଠିଆ ବେଟାକୁ। ଆଉ ପଚାରିବା। କୋଉ କ୍ଲାସରେ ଆହୁରି ପାଠ ପଢିଛ? ଶୋଇବାଟା ଉଠୁଛି ନା ଠିଆ ବେଟାକୁ?
ଶୁଣେ, ତୁ
ମୋର ନବୀନ ପଟ୍ଟନାୟକ।
ଟିକେ ଏଇଠି ସେ ତ ଗୋରା ପିସାର ଝିଅ ଲକ୍ଷ୍ମୀ ଅଛି, ଲକ୍ଷ୍ମୀ ନାନୀ ତୁ ପଚାରେ, ଲକ୍ଷ୍ମୀ ନାନୀ କଥା କହ। ଆଉ ପଚାରିଲେ ସେଠି କଥା କହିବ। ଖମାର ପିଲା, ହଳବନ୍ଧ ସରିଲା କି ରେ?
ହଁ, ହଳବନ୍ଧ ସରିଲା।
ଆଉ କେତେ ବଡ ହେଲା ରେ?
ଓ।
ହଁ।
ଓଏ, ମଣିମାର।
ହଁ।
ଦାମୁଡିଆ ତୋଳିଲା ଦେଖିଥିଲେ, ଯୋଡ଼ ଯୋଡ଼ ରାନ୍ଧିଥିଲେ ଦେଖିଛୁ?
ହଁ।
ସେ ଅଟୋ ଦତିଆ ହେଇକି ପଳେଇଛି।
ଅଟକି ହେଇ ପଳେଇଲେ?
ହଁ,
ଆଉ ତୋ ଶଳା ନଥିଲା କି?
କାଇଁ ଯା ଏଇଠି ଅଛି ଭାଇ, ଶଳା ଶଳା ଏକା ହଉଛି ଟିକେ।
ଆରେ ହଁ, ସିଧା ଛିଡା ହେଇନି। ହଉ, ସିଧା ଛିଡା ହେଇଛି କହିଲ। ନାଇଁ, 22 ଓଡ଼ 2
24 ଫୋଡ଼।
ସବୁ ତିନି ହେଲା, ସବୁ ତିନି ହେଲା। ଆହୁରି ଆମର ଓଡ଼ଟି ବାକି ଅଛି। ଆଉ ଭଲ ହେଲା, ଆମର ଖନା ବଚନରେ ଅଛି, 16 ଓଡ଼ରେ ମୂଳା, ତାର ଅଧା ତୁଳା, ତାର ଅଧା ଧାନ, ବିନା ଚାଷରେ ତେଣୁକରି ଆମର ହେଇଗଲା।
ପାନ ହେଇଗଲା।
ଆଉ ଥରେ ଧାନ ବେଉଷଣ କଲା ପରେ ଗୋଟେ ଓଡ଼ ହବ, ତାକୁ ଧରି କାର୍ଯ୍ୟକ୍ରମ କରିବା।
କାଲିକି ପରଦିନ ଦେଖିବା।
ଆହୁରି ଗୋଟେ ବିରାଟ କାମ ଅଛି ରେ ବାପା। ବେଲେ ଆମେ ସିନା ଧାନ ପ୍ରୟୋଗ କରିବାକୁ ପଡିବ ନା, ଧାନ ନ ବୁଣିଲେ କେମିତି କରିବା? ହାତରେ ସିନା ଧାନ ବୁଣିବାରେ ମହନ୍ତର ଯୋଗ କହିବାକୁ ତ ବ୍ରାହ୍ମଣ ଆଇଲେ ତ ଧାନ ବୁଣିବା।
ଓହୋ, ବ୍ରାହ୍ମଣ ଆଇଲେ ହବ।
ହଁ।
ସେଇଆ ବଡ।
ଯାହା ହେଣି ଏଇଟା ଅଛି, ସେ ଯୋଉ ଆମର ଶନିଆନ୍ଦଳିଆର ଘର ପଡ଼ିଶା ଗୋଟେ ଡେଙ୍ଗା ହେଇକିରି କାଳିଆ ବ୍ରାହ୍ମଣ ପିଲା ମରିଯାଇଛି, ତା ପୁଅ ମନେ ଥିବେ।
ତା ପୁଅ ମନେ କାଳିଆ।
ଥିବେ। ଡେଙ୍ଗା କାଳିଆ ବୋଲି ଗୋଟେ ବ୍ରାହ୍ମଣ ଥାନ୍ତି।
ସେ ତମ ଶଳା ହେବେ।
ଶଳା ହେବେ କି? ତା ସେ ଶଳାର ପୁଅ ମନେ ଅଛି।
ସତରେ?
ହଁ, ଯା।
ହେଲେ ତା ନାଁ କଣ?
ତା ନାଁ ହରିହର ତ୍ରିପାଠୀ। ଯା।
ହେଲେ ଆମର ଏପଟେ ତୁ ଛାଡ଼ିଦବା ଏବେ।
ଏ ବ୍ରାହ୍ମଣକୁ ଛାଡ଼ିଦେ, ଆଉ ଗୋଟେ ବ୍ରାହ୍ମଣ ଡାକି ଧରି ଆସୁ। ଯା, ଡାକି ଧରିଆ।
ହେଲେ ଏବେ ଆଣିବାକୁ ପଡିବ।
ଏବେ ଆଣିବାକୁ ଯାଇକି ଧରିକିରା ବାଇଗଣ।
ଏ ବାଙ୍ଗିଣ। ଏ ମଣିମାର।
ହଁ।
କୁଆଡେ କହିଲ, କୁଆଡେ ଅନେକ ଲୋକର ବେକ ବାଙ୍କଡା ହେଇଗଲାଣି ଆଉ।
ବୋଲ, କଣ କଲୁ? ଖରାପ ନାଇଁ ରେ, ବାଇଗଣ କଣ ଆଣିବୁ ରେ?
କଣ କହିଲ?
ବାଇଗଣ ଆଣି।
ତମେ କିଅଣ କହିଲ?
ଆରେ ମୁଁ ବ୍ରାହ୍ମଣ ଡାକିବାକୁ କରିଥିଲି।
ଏଇଟା ଫଡା କଲେ ବାହାରିବ ବ୍ରାହ୍ମଣ। ଫଡା କର, ଫଡା କରିବ ଯେ କାଟି ଦବନି।
ଶୁଣ ରେ, ବାଇଗଣ ରେ ବ୍ରାହ୍ମଣ ବାହାରୁଛି?
ହଁ।
ହଉ, ତୁ ଭଲ କଲୁ, ବାଇଗଣ ଆମର ଭୋଗରେ ପକାତା।
ବ୍ରାହ୍ମଣକୁ ଭୋଗରେ ପକେଇଦବ।
ଆରେ ବାଇଗଣକୁ ପକାତା ଭୋଗରେ।
ଆଉ କିଏ ହେଲେ ଆଳୁ ବାଇଗଣ?
ଆରେ ବ୍ରାହ୍ମଣକୁ ଡାକି ଧରି ଆସିବାକୁ ତତେ କହିଥିଲି, ବାଇଗଣ କହିନଥିଲି।
ଏଇଟା ହବନି।
ହବନି ହେଲା, ନହେଲେ କଣ କହୁ ରେ? ପୁରୀ ତ ମହାପ୍ରଭୁ ବୋଲି କହୁ, ମହାପ୍ରଭୁ ମହାପ୍ରଭୁ ବୋଲି କହୁ।
ହଁ, ଏଇଟା ହବ।
ଏଇଟା ହବ। ଆଉ ସେଇଠୁ ଜାଣିପାରୁନୁ ବାଇଗଣ ଧରି।
ହଁ, ମହାପ୍ରଭୁ ଲାଗିଲେ ଆଇବ।
ଆଉ ମହାପ୍ରଭୁ ତ ଡାକିଲେ ପାକା ଆଇବ ଆଉ।
ହଇକେ ମହାପୁରୁ ଓଇ କରୁଛି ମହାପୁରୁ କେ।
ଆମର ପିଲା।
ହଁ, ଏ କାମ ସିଆଡେ ଜଲ୍ଦି କର ବୋଲ ତ, ଇଆଡେ କୋଉଠି ହେଲା ଖାଲି ଖମାର ଖମାର କୁହା ଖାଉଛି।
କବାଟ ଭାଙ୍ଗି ପଶରେ, ନହେଲେ କଣ କରିବା?
ହଁ, ଏ ବ୍ରାହ୍ମଣ ବୋଲିଆ ଲୋକ କବାଟ ଭାଙ୍ଗି ଦେଇ ସେ କୁଆଡୁ ଭିକ ମାଗିକି କବାଟ କରିଥିବ, ତା ଘରଟାକୁ ଭାଙ୍ଗିଦବ, ଏଟା କଣ କହୁଥିଲି?
ହଉ, ଦେଖେ ଦେଖେ, ତୁ ଦେଖେ।
ମହାପୁରୁ ଏ ମଣିମାର।
ହଁ।
କଣ କହିଲା ବୁଝିଲ?
କଣ କହିଲ?
ଚାରି ପଦ ଡାକି।
ହଁ।
ଠୁଙ୍କୁରିଲା ତ ଖଡ଼ ଖଡ଼ କଲି।
ହେଲା, ଆଖେ ତୁ ଜାଣିରେ, ଆମ ଡ୍ରାଇଭର ଭାଇ ମାଇପ ନାହିଁ ଯୋଉ ବାବୁ, ସିଏ ଶୁଆ ପଶିଥିଲା ଏଇଠି, ଦାନ କରିଦେଇ ସେ ବ୍ରାହ୍ମଣକୁ। ସେ ଶୁଆ ସେଇଠି ବୋବେଇ ଦବନି ଏବେ, ସେ କହିଦବନି ପୁରା ଯାଇ ବ୍ରାହ୍ମଣ।
ସେ ଉଠି ପଡିବ ନା?
କିଏ ଜଣେ ଆସିଛନ୍ତି ବୋଲି କହିଦବନି।
ହେଲେ ଯଦି ଆଉ ଥରେ ଗେଡା ଦେଇକିରି ଶୋଇ ପଡିଥିବ?
ଗେଡା ଭାଙ୍ଗିକିରି ପଶିକି ଡାକି ହେରିଲା।
ଯଦି କାଳରେ ଅସୁବିଧା ହବ?
ହାଁ?
ଅସୁବିଧା ଯଦି ହବ?
ସେ ଶଳା ତିନିନାଥ ଗୋଷ୍ଠୀ ବୁଝିବ।
ତୁ ଶଳା ବୁଝିବୁ।